ନାୟକ, ସଭାପତି, ନିଖିଳ ଉତ୍କଳ ଖଡୁରା ସମାଜ। ଆମେ ଆଜି ଗୋଟେ ଦିନ ପାଇଁ ଖାଦ୍ୟ ବନବାସୀ ଆଉ ଅନ୍ଧମାନଙ୍କୁ ଆମେ ଯୋଗାଇ ଦେଉଛୁ ଆଉ ଗଛ ବି ଆମେ ଲଗାଇବା ପାଇଁ ପ୍ରସ୍ତୁତ ଅଛୁ।
କାହିଁକି ଏଇ ଅନ୍ଧ ଉଦ୍ୟାନକୁ ଆପଣ ବାଛିଲେ ଏଇ ଗଛ ଲଗାଇବା ପାଇଁ? କ'ଣ ପାଇଁ, କ'ଣ
ଆମର ଉପର ପକ୍ଷ ଉପରୁ ଆସିବା ଯୋଗୁଁ ଆମେ ଏ ଯାକ ସବୁ।
ବନବାସୀ ସେବା ସମିତି ଦ୍ୱାରା ଯେଉଁ ପରିଚାଳିତ ରେଡ଼କ୍ରସ୍ ଦୃଷ୍ଟିହୀନ ବିଦ୍ୟାଳୟ ପରିସରରେ ଆଜି ଯେଉଁ ନିଖିଳ ଉତ୍କଳ ଖରଡ଼ା ସମାଜ ତରଫରୁ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି, ଏହା ଗୋଟେ ମହତ ଉଦ୍ଦେଶ୍ୟ। ଆମେ ତାକୁ ସାଧୁବାଦ କରୁଛୁ ଅନୁଷ୍ଠାନ ତରଫରୁ, କାରଣ ବୃକ୍ଷଟିଏ ଆଜିର ଦିନରେ ହେଉଛି ଗୋଟେ ଜୀବନଟିଏ। ଆପଣ ଯେକୌଣସି କାର୍ଯ୍ୟକ୍ରମ ବର୍ତ୍ତମାନ ଦେଖନ୍ତୁ, ମେଟ୍ରୋ ସିଟିରେ ହେଉ କି କୌଣସି ଟାଉନସିପ୍ରେ ହେଉ, ଯଦି କୌଣସି କାର୍ଯ୍ୟକ୍ରମ କିଛି ସଭା ସମିତିରେ ମଧ୍ୟ ଗୋଟେ ବୃକ୍ଷଟିଏ ଲୋକମାନଙ୍କୁ ଉପହାର ଦିଆହେଉଛି। କିନ୍ତୁ ଆର ଭବିଷ୍ୟତ ବର୍ତ୍ତମାନ ଯେହେତୁ ମାନେ ଦେଖୁଛନ୍ତି ଲୋକମାନେ ବିନା ବୃକ୍ଷରେ ବର୍ତ୍ତମାନ ଜୀବନ ଜୀବିକା ବଞ୍ଚିବା କଷ୍ଟକର। ସେଥିପାଇଁ ଆଜି ଏ ବିଦ୍ୟାଳୟ ପରିସରରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ତାଙ୍କ ସମାଜ ତରଫରୁ କରୁଛନ୍ତି, ମୁଁ ଏଇଟା ଗୋଟେ ମହତ ଉଦ୍ଦେଶ୍ୟ, ମୁଁ ତାଙ୍କୁ ସେଥିପାଇଁ ସାଧୁବାଦ କରୁଛି। ଏବଂ ଆମର ଏଇ ଯେଉଁ ରେଡ଼କ୍ରସ୍ ଦୃଷ୍ଟିହୀନ ବିଦ୍ୟାଳୟର ଯେଉଁ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ସେମାନେ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଛନ୍ତି। ସେଥିପାଇଁ ମୁଁ ଅନୁଷ୍ଠାନ ତରଫରୁ ମଧ୍ୟ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଏଇଭଳି ମହତ୍ଵ ଉଦ୍ଦେଶ୍ୟ ରଖି ଏ ସମାଜ ଯଦି ଆଗକୁ ଯିବ, ନିଶ୍ଚୟ ଦିନେ ନା ଦିନେ ଆଜି ଏଇ ବାଲିଗୁଡ଼ାରେ କ'ଣ, ସାରା ଜିଲ୍ଲାରେ ମଧ୍ୟ ନାଁ କମାଇବ। ତେଣୁକରି ପୁଣି ଥରେ ଏଇ ବୃକ୍ଷ ଲଗାନ୍ତୁ, ଜୀବନଟେ ବଞ୍ଚାନ୍ତୁ କହି ମୁଁ ଆଜି ବିଦ୍ୟାଳୟ ତରଫରୁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ରହୁଛି।
ଆଜି ଆମର ନିଖିଳ ଉତ୍କଳ ଖଡୁରା ସମାଜ ବାଲିଗୁଡ଼ା ତରଫରୁ ବ୍ଲାଇଣ୍ଡ ସ୍କୁଲଟାରେ ଖାଦ୍ୟ ବଣ୍ଟନ ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି, ଯତଦ୍ୱାରା କି ଆମର ଜାତି ଆମର ଏଇ ସମାଜରେ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବ। ଏତେ ଦିନ ହେଲା ଯେଉଁ ଜାତି ଆମର ଲୁଚିକି ଥିଲା, ଆମେ ଏଇ ସବୁ ସୋସିଆଲ ୱାର୍କ କରିବା ଦ୍ୱାରା ଆମେ ଲୋକଲୋଚନରେ ଆସିବୁ, ଆମ ଜାତିକୁ ଓଡ଼ିଆ ସମାଜର ଲୋକମାନେ ଦୃଷ୍ଟି ଆକର୍ଷଣ କରିବୁ। ଆଉ ସରକାରଙ୍କୁ ବି ମଧ୍ୟ ଆମେ ଅନୁରୋଧ କରୁଛୁ, ଆମ ଜାତିକୁ ଦୃଷ୍ଟିଲୋଚନ କରି କିଛି ପ୍ରୋତ୍ସାହିତ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଆଜି ବହୁତ ଖୁସିର ଦିବସ ଯେ ଅନ୍ଧମୁକ ବିଦ୍ୟାଳୟ ବାଲିଗୁଡ଼ାଠାରେ ଆଜି ନିଖିଳ ଉତ୍କଳ ଖଡୁରା ସମାଜ ବାଲିଗୁଡ଼ା ପେଣ୍ଠ ତରଫରୁ ଏବଂ କନ୍ଧମାଳ ଜିଲ୍ଲାର ଜିଲ୍ଲା ସଂଯୋଜକ ହିସାବରେ ମୋତେ ନିମନ୍ତ୍ରଣ କରିଥିଲେ। ଆଜି ବାଲିଗୁଡ଼ା ବନବାସୀ ସେବା ସମିତିରେ ନିଖିଳ ଉତ୍କଳ ଖଡୁରା ସମାଜ ବାଲିଗୁଡ଼ା ପେଣ୍ଠ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏଠି ବିଭିନ୍ନ ଫଳନ୍ତି ଗଛ, ଯାହାକି ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ଏବଂ ଅମ୍ଳଜାନ ପ୍ରସ୍ତୁତ କରିବାରେ ସେ ସହାୟକ ହେବ, ଅଙ୍ଗାରକାମ୍ଳ ଗ୍ୟାସକୁ ଗ୍ରହଣ କରିବ ଏବଂ ଏହି ସ୍ଥାନରେ ବିଭିନ୍ନ ଔଷଧୀୟ ବୃକ୍ଷ ସହିତ ଫଳ ଗଛ ଆଜି ରୋପଣ କରାଯାଉଛି। ଅନ୍ତେବାସୀମାନଙ୍କ ନିମନ୍ତେ ନିଖିଳ ଉତ୍କଳ ଖଡୁରା ସମାଜ ବାଲିଗୁଡ଼ା ପେଣ୍ଠ ତରଫରୁ ଆଜି ଗୋଟିଏ ଦିନର ଖାଦ୍ୟ ବ୍ୟବସ୍ଥା ମଧ୍ୟ ଅନ୍ତେବାସୀଙ୍କ ନିମନ୍ତେ କରାଯାଇଛି। ବାଲିଗୁଡ଼ା ସମାଜର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ସମସ୍ତ କର୍ମକର୍ତ୍ତା ଏବଂ ଅନ୍ତେବାସୀ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, ପ୍ରିନ୍ସିପାଲ ସାର୍ଙ୍କୁ ଧନ୍ୟବାଦ। ଆଜିର ଏହି କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ସହଯୋଗ ସାହାଯ୍ୟ କରିଛନ୍ତି। ସମସ୍ତ ପେଣ୍ଠର କର୍ମକର୍ତ୍ତାମାନଙ୍କୁ ଜିଲ୍ଲା ସଂଯୋଜକ ହିସାବରେ ଧନ୍ୟବାଦ ଅର୍ପଣ କରୁଛି। ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ସାରା ଭାରତବର୍ଷରେ କରିବା ପାଇଁ ଆମର ଯୋଜନା ରହିଛି। ବର୍ତ୍ତମାନ ନିଖିଳ ଉତ୍କଳ ଖଡୁରା ସମାଜ ଗଠନ ହେବାରେ ଏକ ବର୍ଷ ପୂର୍ତ୍ତି ହେଇଛି ଆମର ବାଲିଗୁଡ଼ାଠାରେ ଏବଂ ଏହାର ଆଗାମୀ କାର୍ଯ୍ୟକ୍ରମ ବାର୍ଷିକ ଉତ୍ସବ ମଧ୍ୟ ଏଠାରେ ପାଳନ କରାଯିବା ପାଇଁ ସ୍ଥିର କରାଯାଇଛି। ବିଭିନ୍ନ ପ୍ରକାରର ସାମାଜିକ କଲ୍ୟାଣମୂଳକ କାର୍ଯ୍ୟ କରିବା ପାଇଁ ଆମ ସଂଘ ପ୍ରସ୍ତୁତ ସଦାବେଳେ ଏବଂ ଆଗାମୀ ଦିନରେ ବିଭିନ୍ନ ସମାଜ ଗଠନମୂଳକ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ଦୃଢ଼ ଭାବରେ ନିଆଯାଇଛି। ଜିଲ୍ଲା ରାଜ୍ୟ ସ୍ତରରେ ଆମର ଯାହା ନିର୍ଦ୍ଦେଶ ଆସୁଛି, ଆମେ ତାକୁ ଅକ୍ଷର ଅକ୍ଷରେ ପାଳନ କରିବା ପାଇଁ ଦୃଢ଼ ପ୍ରତିଜ୍ଞବଦ୍ଧ।